ଆଜିର ରେସିପି ପାଣିକଖାରୁ ଆଉ ମୁଗଡାଲିର ସନ୍ତୁଳା। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ନୂଆ ରେସିପି, ମୁଗଡାଲି ଆଉ ପାଣି କଖାରୁର ସନ୍ତୁଳା। ଏହା ପୂର୍ବରୁ ମୋର ଭିଡ଼ିଓରେ ଯଦି ଆପଣ ନୂଆ ହୋଇଥିବେ, ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ଆପଣମାନଙ୍କ ପାଖକୁ ମୁଁ ଆଜି ପାଣିକଖାରୁ ବା ବଢ଼ି କଖାରୁର ରେସିପି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ମୁଁ ଫ୍ରେଶ୍ କଖାରୁ ଏକ ବାଡ଼ିରୁ ତୋଳି ଆଣିଛି। ଆପଣ ଚାହିଁଲେ ବଜାରରୁ କିଣି ଆଣି କରିପାରିବେ। ବାଡ଼ିରୁ ହୋଇଥିଲା, ତେଣୁକରି ମୁଁ ବାଡ଼ିରୁ ତୋଳି ଆପଣମାନଙ୍କୁ ଏ ରେସିପି ଦେଖାଉଛି। ଫ୍ରେଣ୍ଡସ୍, ପ୍ରଥମେ ପାଣି କଖାରୁକୁ ଆମେ ଭଲ ଭାବରେ ଧୋଇ ନେବା। ଏହାପରେ ଆମେ ଏହାର ଚୋପା ଛଡ଼ାଇ ପରିଷ୍କାର କରିନେବା। ଦେଖନ୍ତୁ, ଏ ବହୁତ କଷି, ବହୁତ ବଢ଼ିଆ ହେଇଛି। ଏଇ ସମୟରେ ଏହାକୁ ଖାଇବା ଉଚିତ। ବେଶୀ ପାକଳ ହେଇଗଲେ ଏହାକୁ ଆମେ ବଢ଼ି କରିକି ବି ଖାଇଥାନ୍ତି। ଏହାର ଚୋପା ଛଡ଼ାଇ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏହାକୁ କାଟିଲେ ଆଉ ଧୋଇବା ନାହିଁ, କାରଣ ଆମେ ମୂଳରୁ ଧୋଇ ଦେଇଥିଲେ ଭଲ ହୋଇଥାଏ। ଏଥିରେ ବହୁତ ପାଣି ଉଠେ ରାନ୍ଧିଲା ସମୟରେ। ଦେଖନ୍ତୁ, ଆମେ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଏହା ପାଇଁ ପ୍ରସ୍ତୁତ କରିବା ମସଲା। କ'ଣ ନେବା? ଏଠି ଆମେ ମସଲା ନେବା ଟିକେ ହେଙ୍ଗୁ ଅଧ ଚାମଚ ଆଉ ଭୃସଙ୍ଗା ପତ୍ର, ଗୋଟେ ପିଆଜକୁ କାଟି ନେବା, ଅଧ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ହଳଦୀ ଗୋଟେ ଚାମଚ, ଲଙ୍କା 2ଟା ଆଉ ଫୁଟଣ ଗୋଟେ ଚାମଚ। ଏବେ ଆମେ ଦେଖନ୍ତୁ କାଟି ନେଇଛନ୍ତି ପାଣି କଖାରୁକୁ। ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇ ଗରମ କରିନେବା। ଏହାପରେ ଆମେ ଆଡ଼୍ କରିବା 2 ଚାମଚ ସୋରିଷ ତେଲ। ତେଲ ଏବେ ଗରମ ହୋଇଗଲାଣି। ଏବେ ଆମେ 2ଟା ଶୁଖିଲା ଲଙ୍କା ଆଉ ଅଧ ଚାମଚ ପଞ୍ଚ ଫୁଟଣ ଫୁଟାଇବା। ଏହାକୁ କିଛି ସମୟ ରେଡ଼୍ ହେବା ପାଇଁ ଛାଡ଼ିଦେବା। ଏହାପରେ ଆମେ କରିପତା ବା ଭୃସିଙ୍ଗା ପତ୍ର ଟିକେ ଫୁଟାଇ ନେବା। ତାପରେ ଆମେ ଆଡ଼୍ କରିବା ଗୋଟେ ପିଆଜକୁ କାଟି ରଖିଥିଲେ ଯେଉଁ, ତାକୁ ଆମେ ଏବେ ଆଡ଼୍ କରିଦେବା। ଏହାକୁ କିଛି ସମୟ ଫ୍ରାଏ କରିବା। ଏହାପରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର, ଏହାକୁ ଆମେ ଆଡ଼୍ କରିନେବା। ଏହାପରେ ଆମେ ଆଡ଼୍ କରିବା କାଟି ରଖିଥିବା ପାଣି କଖାରୁକୁ। ଏହାକୁ ଆମେ ଆଡ଼୍ କରି ଚଲାଇ ନେବା କିଛି ସମୟ। ଆମେ ଏବେ ଢାଙ୍କିଦେବା କିଛି ସମୟ। ଏହାପରେ ଆମେ ମୁଗ ଜାଇକି ଆଗରୁ ଭାଜିକି ରଖିଥିଲେ, ଏବେ ଆମେ ଏହାକୁ ଧୋଇ ରଖିନେବା। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଏହାପରେ ଆମେ ଟିକେ ଚଲାଇ ନେବା। ତାପରେ ଭାଜି ରଖିଥିବା ମୁଗ ଜାଇକୁ ଆଡ଼୍ କରିବା। ମୁଗ ଜାଇ ଆଉ ପାଣି କଖାରୁକୁ ଭଲସେ ଗୋଳାଇ ନେବା। କିଛି ସମୟ ଗୋଳାଇଲା ପରେ ଆମେ ଏବେ ଲୁଣ ଆଡ଼୍ କରିବା ଗୋଟେ ଚାମଚ। ଆପଣ ବି ଅଧିକା ଢାଳି ପାରିବେ, ଆପଣ କମ୍ ଯଦି ଖାଉଥିବେ କମ୍ ଢାଳି ପାରିବେ, ଆପଣଙ୍କ ଅନୁସାରେ ଢାଳିବେ। ଏବେ ଆମେ ଟିକେ ହେଙ୍ଗୁ ଆଡ଼୍ କରିବା, ଅଧ ଚାମଚରୁ କମ୍ ଟିକେ ଆଡ଼୍ କରିସାରିଲା ପରେ ଏବେ ଆମେ ହଳଦୀ ଆଡ଼୍ କରିବା, ଅଧ ଚାମଚ ହଳଦୀ ଆଡ଼୍ କରିବା। ଏହାପରେ ଆମେ ଭଲସେ ଗୋଳାଇ ନେବା, ଯେମିତିକି ମସଲା ଲୁଣ ସବୁ ମିଶିଯିବ ଆଉ ଜାଇ କଖାରୁ ଭଲସେ ସିଝିଯିବ। ମୁଗ ଜାଇ କଖାରୁ କମ୍ବିନେସନ୍ ବହୁତ ଟେଷ୍ଟ କରିଦେଇଥାଏ। ଆପଣ ବି ମଧ୍ୟ ଘରେ ଥରେ ବନାଇ ଖାଆନ୍ତୁ, ବନ୍ଧୁମାନଙ୍କୁ ଖୁଆନ୍ତୁ। ଏହାପରେ ଆମେ ଢାଙ୍କୁଣୀଟି କିଛି ସମୟ ବନ୍ଦ କରି ରଖିବା। ଏବେ ଆମେ ରସୁଣ ଦେଖନ୍ତୁ 3-4 ପାଖୁଡ଼ା ମୁଁ ଛଡ଼ାଇ ରଖି କାଟି ରଖିଛି। ଏବେ ଆମେ ଏହାପରେ ଆଡ଼୍ କରିବା। କଖାରୁ ମୁଗ ଜାଇ ସନ୍ତୁଳା ହୋଇ ଆସିଲା ବେଳକୁ ଆଡ଼୍ କରିଥିଲେ ରସୁଣ ବହୁତ ଟେଷ୍ଟ ହୋଇଥାଏ, ଖୁସବୁଦାର ହୋଇଥାଏ ଆଉ ମଜାଦାର ବି ଲାଗିଥାଏ। ରସୁଣ ପକାଇଲା ପରେ କିଛି ସମୟ ଆମେ ଢାଙ୍କୁଣୀ ଢାଙ୍କି ରଖିବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ରସୁଣର ଫ୍ଲେଭର୍ ସବୁଆଡ଼େ ମିଶିଯାଇଛି। ଆମର କଖାରୁ ମୁଗ ଜାଇର ସନ୍ତୁଳା ରେଡ଼ି ହୋଇଗଲା। ଏବେ ଆମେ ଆଉ ଏକ ପ୍ଲେଟ୍କୁ ପରସି ନେବା। ଫ୍ରେଣ୍ଡସ୍, ମୋର ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ ଆପଣଙ୍କ ପାଖକୁ। ରହିଲି, ନମସ୍କାର, ଧନ୍ୟବାଦ।